ବରଗଡ଼ ଡିଏଫ୍‌ଓ ସନ୍ଦୀପ ରାଠିଙ୍କ ବଦଳି ପରେ ବି ସେ କେଉଁ କାରଣରୁ ରିଲିଫ୍ ହୋଇନାହାନ୍ତି? ପ୍ରଶ୍ନ ଘେରରେ ଜଙ୍ଗଲ ବିଭାଗ। ଜୁନ୍ 9 ତାରିଖ 2021ରେ ଡିଏଫ୍‌ଓ ସନ୍ଦୀପ ରାଠିଙ୍କ ବଦଳି ନିର୍ଦ୍ଦେଶ କଲେ ଓଡ଼ିଶା ସରକାର। କିନ୍ତୁ ଡିଏଫ୍‌ଓ ବରଗଡ଼ ବନ ବିଭାଗ ଡିଭିଜନ ଅପସାରଣ ନ ହୋଇ ଜୁନ୍ 12 ତାରିଖ 2021ରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନଙ୍କୁ ବେଆଇନ ଭାବରେ ବଦଳି କରିବା ସହିତ ସାଙ୍ଗେ ସାଙ୍ଗେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନଙ୍କୁ ନିଜ ନିଜ ଜାଗାରୁ ଅପସାରଣ କରିଦେଲେ ଡିଏଫ୍‌ଓ ସନ୍ଦୀପ ରାଠି। ଯାହା ଆମ ପାଖରେ ସୂଚନା ରହିଛି, ଏହି ବଦଳି କରିବା ପାଇଁ ରେଞ୍ଜରମାନଙ୍କୁ ପଚାରି କରିବାକୁ ଏସିଏଫ୍ ମାନେ ରେଞ୍ଜରମାନଙ୍କ ମୁହଁରେ ତୁଣ୍ଡି ଲଗାଇ ନିର୍ଦ୍ଦେଶ ଦେଲେ ଯେ କେହି ଡିଏଫ୍ଓଙ୍କୁ କହିବେ ନାହିଁ। ସମସ୍ତ ରେଞ୍ଜର ଚୁପ୍। ତାପରେ ଯେଉଁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଆର୍ଥିକ କାରବାର ଡିଲ୍ କଲେ, ସେମାନଙ୍କୁ ନିଜ ନିଜର ଇଚ୍ଛା ଜାଗାରେ ବଦଳି କରାଗଲା। ଯେଉଁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଟଙ୍କା ଦେଲେ ନାହିଁ, ଅଗମ୍ୟ ସ୍ଥାନମାନଙ୍କରେ ବଦଳି ହେଲା। ଡିଏଫ୍‌ଓ ନିଜର ବଦଳି ହେଲା ପରେ ମଧ୍ୟ ନିଜର ଚୌକି ମୁହଁ ଛାଡୁନାହାନ୍ତି ଏବଂ ନିଜେ ହିଁ ବରଗଡ଼ରୁ ଅପସାରଣ ହେଉନାହାନ୍ତି ଏହି ମହୋଦୟ ଜଣକ। ଜଙ୍ଗଲ ବିଭାଗ ପ୍ରତି ଏଠାରେ ପ୍ରଶ୍ନ ଉଠୁଛି ଯେ ନିଜର ବଦଳି ହେଲା ପରେ ଅନ୍ୟ କର୍ମଚାରୀମାନଙ୍କୁ କିପରି ବଦଳି କରି ରିଲିଫ୍ କରିଦେଲେ ଡିଏଫ୍‌ଓ? ବେନିୟମ କାର୍ଯ୍ୟରେ ଲିପ୍ତ ଥିବା ଡିଏଫ୍‌ଓଙ୍କୁ କିଏ ସୁରକ୍ଷା ଦେଉଛି? କାହାର ଛତ୍ରଛାୟାରେ ଏହି ବାବୁ ଜଣକ? ସନ୍ଦୀପ ରାଠିଙ୍କ ଆଚରଣରେ ସମସ୍ତ କର୍ମଚାରୀ କ୍ଷୁବ୍ଧ, ହେଲେ ଉତ୍ତର ନାହିଁ କାହା ପାଖରେ। କାରଣ ହେଲା, କିଏ ଯଦି ବାବୁଙ୍କୁ କହିବ, ବାବୁ ହରଣ ଘଟଣାରେ ପକାଇବେ। ଡିଏଫ୍ଓଙ୍କ ଭୟରେ ଥରହର ମଧ୍ୟ ବନ ବିଭାଗ କର୍ମଚାରୀ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।